ସାତକୋଶିଆରୁ ଫେରିଯିବ ସୁନ୍ଦରୀ ବାଘୁଣୀ। ଗତକାଲି ସୁନ୍ଦରୀ ଜଣେ ମହିଳାକୁ ମାରିଦେବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଗତକାଲିଠାରୁ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକ। ଆଜି ଦିନ ତମାମ ଉତ୍ତେଜନା ଜାରି ରହିଥିବା ବେଳେ ସନ୍ଧ୍ୟାରେ ବାଘୁଣୀକୁ ଫେରାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ମଧ୍ୟପ୍ରଦେଶରୁ ଦୁଇଟି ଟିମ୍ ଆସିବା ପରେ ସୁନ୍ଦରୀର ଗତିବିଧି ନିରୀକ୍ଷଣ କରିବେ। ଏହାପରେ ଟ୍ରାଙ୍କୁଲାଇଜ୍ କରି ମଧ୍ୟପ୍ରଦେଶ ବାନ୍ଧବଗଡ଼କୁ ଫେରାଇ ନେବେ। ସାତକୋଶିଆକୁ ମହାବଳ ମହାବୀର ଆସିବା ପରେ ବଂଶ ବୃଦ୍ଧି ପାଇଁ ସୁନ୍ଦରୀ ବାଘୁଣୀକୁ ଅଣାଯାଇଥିଲା। ତେବେ ଜନବସତିକୁ ସୁନ୍ଦରୀ ପଶି ଆସିଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ବାଛୁରୀକୁ ଆକ୍ରମଣ କରି ମାରିଥିଲା। ତେବେ ଗତକାଲି ଜଣେ ମହିଳାକୁ ମାରିଦେଇଥିବା ଖବର ଆସିବା ପରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ସୁନ୍ଦରୀ ମଣିଷ ମାରିବା ପରେ ଗତକାଲିଠାରୁ ସାତକୋଶିଆରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଜି ଦିନ ତମାମ ଅଞ୍ଚଳବାସୀ ଏକାଠି ହୋଇ ମୃତଦେହକୁ ରାସ୍ତାରେ ରଖି ସାତକୋଶିଆକୁ ଯାଉଥିବା ସମସ୍ତ ରାସ୍ତାକୁ ଅବରୋଧ କରିଥିଲେ। 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିବା ସହ ବାଘକୁ ହଟାଇବା ଲାଗି ଜିଦ୍ ଧରିଥିଲେ।
ସାତକୋଶିଆରେ ବାଘୁଣୀ ସୁନ୍ଦରୀର ମଣିଷ ଶିକାର ପରେ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ସାତକୋଶିଆକୁ ଯାଉଥିବା ସମସ୍ତ ରାସ୍ତାକୁ ଅବରୋଧ କରିଛନ୍ତି ଅଞ୍ଚଳବାସୀ। ରାସ୍ତା ଉପରେ ମୃତଦେହ ରଖି ଆନ୍ଦୋଳନକୁ ଜୋରଦାର କରିବା ସହିତ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ସେମାନଙ୍କର ଗୋଟିଏ ସ୍ଲୋଗାନ, ବାଘ ହଟାଅ, ମଣିଷ ବଞ୍ଚାଅ।
ପ୍ରଶାସନ ଯାହା ନିଷ୍ପତ୍ତି ନେଲା ଆମେ ସନ୍ତୁଷ୍ଟ ହେବୁ। ଯେତେବେଳେ ସେ କାର୍ଯ୍ୟରେ ଆମକୁ ଦେଖେଇଦେବେ ସେତେବେଳେ ଆମେ ସନ୍ତୁଷ୍ଟ ହେବୁ। ପ୍ରତ୍ୟେକ ପରିବାରକୁ ଏକାଠି କରି ଯାହା ନିଷ୍ପତ୍ତି ନେବେ ସେଥିରେ ଆମେ ଘୋଷଣା କରିବୁ ଯେ କ'ଣ ନିଷ୍ପତ୍ତି ଆମେ ନେବୁ, ଆମେ କ'ଣ ଶାନ୍ତି ପାଇବୁ।
ଆମେ ଯିବୁନୁ ଏଠୁ, ଆମେ ଏଠୁ ଟୋଟାଲ ଯିବୁନୁ। ଆମ ଗାଁ ନିଷ୍ପତ୍ତି ନେଲେ ଆମେ ଯାଇକିନା ଯାହା କରିବୁ।
2 ଦିନ ଧରି ସାତକୋଶିଆ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ସାତକୋଶିଆରେ ଥିବା ବୋଟଗୁଡ଼ିକୁ ପୋଡ଼ି ଦେଇଛନ୍ତି। ଗତକାଲି ସାତକୋଶିଆ ଗାଁ ଭିତରେ ସୁନ୍ଦରୀ ବାଘୁଣୀ ଶିକାରରେ ମହିଳାଙ୍କ ମୃତ୍ୟୁ ପରେ ହାତୀବାରି ବିଟ୍ ହାଉସ୍ ପୋଡ଼ି ଦେଇଥିଲେ ଉତ୍ତ୍ୟକ୍ତ ଲୋକ। କାର୍ଯ୍ୟାଳୟରେ ନିଆଁ ଲଗାଇବା ସହିତ ବନ ବିଭାଗ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଏସ୍ପି ଓ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରିଛନ୍ତି।
ଗତକାଲି ଏକ ଦୁଃଖଦ ଘଟଣା ହାତୀବାରି ଗ୍ରାମରେ ଘଟିଯାଇଛି। ଆପାରେଣ୍ଟଲି ସେ ଯେଉଁ ଅଭୟାରଣ୍ୟରେ ବାଘର ଆଟାକରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ବୋଲି ଲୋକମାନେ ଏଲିଗେସନ୍ କରୁଛନ୍ତି। ଆମେ ସେଇଟା ଉପରେ ତଦନ୍ତ କରାଯାଉଛି ଏବଂ ଆମେ ଲୋକଙ୍କ ସହିତ ବୁଝାବୁଝି କରିଛୁ। ପ୍ରଶାସନ ତରଫରୁ ବୁଝାବୁଝି କରାଯାଇଛି। ଲୋକମାନଙ୍କର ଗୁଡ଼ିଏ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରାଯିବ।
ଉପର ସ୍ତରରେ କଥାବାର୍ତ୍ତା ହେଇଛି। ସେମାନେ ଗୋଟେ ଟିମ୍ ଆସୁଛନ୍ତି, ବାଘକୁ ଟ୍ରାଙ୍କୁଲାଇଜର ଦେଇକି ତା ଭିତରକୁ ନେବେ। ଏଇଟା ଗୋଟେ ପ୍ରଥମ କଥା ହେଲା। ଦ୍ୱିତୀୟ କଥା, ବାଘ ନେବା ପର୍ଯ୍ୟନ୍ତ ଏଠିକାର ଲୋକ ଯେଉଁ ସୁରକ୍ଷା ଚାହୁଁଛନ୍ତି, ବାଘ କାଳେ କାହାକୁ ଆଉ ଆକ୍ରମଣ କରିବ, ସେଥିପାଇଁ ଏସ୍ପି ସାହେବ ତାଙ୍କୁ କହିଲେ ଯେ ପୋଲିସ ଫୋର୍ସ ଦେବେ ଏରିଆକୁ ବର୍ତ୍ତମାନ ପାଇଁ କିଛି ଦିନ ବାଘ ଦାଉ ଲୋକଙ୍କୁ ଭରସା ଦେବା ପାଇଁ, ସାହସ ଦେବା ପାଇଁ ଜଗି ରହିବେ। ଆଉ ଦ୍ୱିତୀୟ କଥା ହେଲା କମ୍ପାନସେସନ୍ ବାବଦ ଯାହା ସରକାରଙ୍କର ଯାହା ଅଛି ବ୍ୟବସ୍ଥା ଅଛି, ସେଥିରୁ ଆମେ କମ୍ପାନସେସନ୍ ଦିଆଯିବ।
ଛେଳି ଚରାଇବା ପାଇଁ ଯାଇଥିବା ବେଳେ ବାଘୁଣୀ ଆକ୍ରମଣରେ କୈଳାସ ଶଙ୍କରଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଗୋଟିଏ ପଟେ ସ୍ଥାନୀୟ ଲୋକଙ୍କୁ ମଣିଷଖିଆ ସୁନ୍ଦରୀର ଭୟ, ଅନ୍ୟପଟେ ଲୋକେ ଟାର୍ଗେଟ କରିଛନ୍ତି ବନ କର୍ମଚାରୀଙ୍କୁ। ଫଳରେ ଅଶାନ୍ତ ହୋଇଉଠିଛି ସାତକୋଶିଆ।
ଆସିଥିବା ସୁନ୍ଦରୀ ବାଘୁଣୀ ଏବେ ସାତକୋଶିଆରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଗତକାଲି ହାତୀବାରି ଅଞ୍ଚଳର ଜଣେ ମହିଳାକୁ ମାରିଦେଇଥିବା ଜଣାପଡ଼ିଛି। ଏଥିପାଇଁ ସାତକୋଶିଆ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ବନ ବିଭାଗ ମୃତ ଶରୀରକୁ ଉଠାଇ ପାରିନଥିଲା। ତେବେ ଉଭୟ ବୈଠକ ପରେ ଏବେ ନିଷ୍ପତ୍ତି ଶବ ଉଠିବାର ହୋଇଥିବା ବେଳେ ଏହାକୁ ପ୍ରତିରୋଧ କରିଛନ୍ତି କିଛି ଅଞ୍ଚଳବାସୀ। ତେବେ ଆଗାମୀ ସମୟରେ ତାଙ୍କର ଦାବି ପୂରଣ ହୋଇପାରୁଛି ନା ନାହିଁ ଏବଂ ଏହି ଶବ ଉଠିପାରୁଛି ନା ନାହିଁ ତାହା ସମୟ ସ୍ପଷ୍ଟ କରିବ। ସାତକୋଶିଆ ଅଞ୍ଚଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।